ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ଏଇ ଗୋଟେ ଦିନ ତଳେ ଆପଣ ସମସ୍ତେ ଦେଖିଥିବେ ଗୋଟେ ମିଡ଼ିଆ ବାଇଟ୍ ଭାଇରାଲ ହେଉଛି ଜଣେ ଯାତ୍ରା ଅଭିନେତାଙ୍କର। ଯାତ୍ରାବାଲାଙ୍କୁ ସହଜରେ ତ ଗାଁ ଗହଳିରେ ଲୋକମାନେ ଗ୍ରହଣ କରନ୍ତି ନାହିଁ, କେବଳ ନାଚ ଦେଖିବାକୁ ଆସନ୍ତି। ଏବଂ ଓଡ଼ିଆ କଥା କଥନୀରେ ବି କଥା ଅଛି, ଶଳାଟି କ'ଣ କାମ କରୁନୁ, ଯାତ୍ରାବାଲା ହବୁ। ତ ଏଇ ଯେଉଁ ଯାତ୍ରାବାଲାଙ୍କ ପ୍ରତି ଲୋକଙ୍କ ଭିତରେ ନକାରାତ୍ମକ ଭାବ ଅଛି, ତାହା ଅନେକ ଯାତ୍ରାବାଲାମାନେ ନିଜ କଳାର ସହିତ ଚେଷ୍ଟା କରିଥିଲେ ତାକୁ ବଦଳେଇବାକୁ ଏବଂ ଲୋକମାନଙ୍କୁ ମାନେ ବାଧ୍ୟ କରିଥିଲେ ଯେ ଯାତ୍ରାବାଲାଙ୍କୁ ଗୋଟେ ସମ୍ମାନର ସହିତ ଲୋକମାନେ ଦେଖିବେ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଘଟିଲା, ବୋଧହୁଏ ଆଜି ପୁଣି ଯାତ୍ରାବାଲାମାନେ ବୁଲିବାଲି ଆସିକି ସେଇ ଯାତ୍ରାବାଲା ଅବସ୍ଥାରେ ପହଞ୍ଚିଗଲେ। ଯାତ୍ରା କଳାକାର ଦୈତାରୀ ପଣ୍ଡା ନବୀନ ପଟ୍ଟନାୟକଙ୍କୁ କହିଲେ ଓଡ଼ିଶାର ଜଗନ୍ନାଥ ଏବଂ ସେ ଗର୍ବ କଲେ କହିକି। ସେଇ ମିଡ଼ିଆ ବାଇଟ୍ ଯଦି ଆପଣ ସମସ୍ତେ ଦେଖିଥିବେ, ନିଶ୍ଚିତ ଭାବରେ ଓଡ଼ିଆ ଭାବେ ନିଜକୁ ଲଜ୍ଜା ଲାଗିଥିବ। ଭଗବାନଙ୍କ ସହିତ ତୁଳନା କରାଯାଉଛି ଜଣେ ମଣିଷକୁ, ଏବଂ ଏଇ ଜିନିଷ ଯଦି ସ୍ୱୟଂ ନବୀନ ବାବୁ ଦେଖିବେ, ସେ ନିଜେ ଖରାପ ଭାବିବେ। କାରଣ ତେଲ ମାରିବାର ଆଜ୍ଞା ଗୋଟେ ଲିମିଟ୍ ଥାଏ। ଅତିରିକ୍ତ ଯେଉଁ ତେଲ ମାରନ୍ତି, କାଳେ ମୋତେ ଗୋଟେ କ'ଣ କରିଦେବେ କି। ସହଜରେ ତ ଯାତ୍ରାବାଲାଟିଏ ଯେତେବେଳେ ଆସି ରାଜନୀତି କଲାଣି ଆଜିର ସମୟରେ, ଏବଂ ଆଉ ଗୋଟେ ଯାତ୍ରାବାଲା ଅଛି ସେ ରାଜନୈତିକ ଦଳ ତିଆରି କରିବ, ସମାଜ ସେତେବେଳେ ଗୋଟେ ବିଧ୍ୱଂସ ଆଡ଼କୁ ଗତିଶୀଳ ହୁଏ। ଏଇ ଯେଉଁ ଯାତ୍ରାବାଲା ମାନେ ଆସିକି ରାଜନୀତି କରିବାକୁ ପଶିଲେଣି, ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ସରକାର ଗୋଟେ ଯୋଜନା ଆଣିବା କଥା। ଯାତ୍ରାବାଲା ମାନେ ଯେମିତି ସ୍ପେନ୍ ଯିବେ, ଜର୍ମାନୀ ଯିବେ, ଏଇସବୁ ଜାଗାରେ ଯିବେ, ଦେଖିବେ ସେଠି ଯାତ୍ରାବାଲାଙ୍କୁ ରାଜନୀତି ବା କୋର୍ଟରେ ଆଲାଉ କରାଯାଏନି। ସେଇଭଳି ଭାବରେ ଅନେକ ଦେଶ ଅଛି ଯେଉଁଠି ସମାନ ନିୟମ ଲାଗୁ ହୁଏ। ତେବେ ଏଇ ଜିନିଷ ଯେତେବେଳେ ଦୈତାରୀ ପଣ୍ଡା କଲେ, ବୋଧହୁଏ ସେ ଭୁଲିଗଲେ ତାଙ୍କ ବାପା, ସିଏ ତାଙ୍କ 14 ପୁରୁଷ ଏବଂ ନବୀନ ବାବୁଙ୍କ ଦେହରେ ତାଙ୍କୁ ଭଗବାନ ଦେଖାଗଲା, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଜିନିଷଟି ଓଡ଼ିଶାବାସୀଙ୍କୁ ଭାରି କଷ୍ଟ ଲାଗିଲା, ନବୀନ ବାବୁଙ୍କୁ ବି କଷ୍ଟ ଲାଗିଥିବ, ସେ ବି 4.5 କୋଟି ଓଡ଼ିଆ ଭିତରୁ ଜଣେ। ତେବେ ଏଇଭଳି ଯେଉଁ ଚିନ୍ତାଧାରା କିଛି ଲୋକଙ୍କର ବ୍ୟାପକ ହେବାରେ ଲାଗିଛି, ଆମେ ତେଲ ମାରି ମାରି ଏତେ ତେଲ ମାରିବୁ ଯେ ଆମକୁ ଗୋଟେ ଲୋକ ପୁରା ଉପରେ ନେଇ ବସେଇ ଦେବ। ଏ ତେଲ ମରା ରାଜନୀତି କଲେ କ'ଣ ଆପଣ ଜଣେ ସ୍ୱାଭିମାନୀ ଲୋକ ହୋଇପାରିବେ କି? ସାଧାରଣ ଲୋକ ପଚାରୁଛନ୍ତି। ଏବଂ ଏଇ ଭିଡ଼ିଓ ଗୋଟେ ସାଧାରଣ ଲୋକ ତ ଦେଖୁଥିଲେ ଚା ଖଟିରେ, ମୁଁ ସେଇଠି ବସିଥିଲି ଏବଂ ସେଇ ଜାଗାରେ ଗୋଟେ ଲୋକ ଭଲ ଇଂଲିଶ ପ୍ରଫେସର, ସେ ଗୋଟେ ଇଂରାଜୀ ଶବ୍ଦଟି କହିଲେ ଦୈତାରୀ ପଣ୍ଡାଙ୍କ ପାଇଁ। ଏବଂ ଯେତେବେଳେ ଜାଣିଲେ ମୋର ଗୋଟେ ସୋସିଆଲ ମିଡ଼ିଆ ଅଛି ସୋସାଇଟି ଚେଞ୍ଜର୍ସ, କହିଲେ ଆଜ୍ଞା ଏଇ କଥାଟି ଟିକେ ସୋସିଆଲ ମିଡ଼ିଆରେ ରଖିବେ। ସେ ଦୈତାରୀ ପଣ୍ଡାଙ୍କୁ ବାଷ୍ଟାର୍ଡ ବୋଲି କହିଲେ, ଅଣବାପୁଆ। ମୁଁ କହୁନି, ସେ ଲୋକ ଜଣକ କହିଲେ, ଭଦ୍ର ଲୋକ ଜଣକ, ତାଙ୍କ ପରିଚୟ ଦେବା ଭୁଲ ହେବ, କିନ୍ତୁ ଦୈତାରୀ ପଣ୍ଡା ସେ ବାବୁ ଜଣକ ଯେମିତି କହିଲେ ବାଷ୍ଟାର୍ଡ ବୋଲି, ଆପଣମାନେ କ'ଣ କହୁଛନ୍ତି? ଦୈତାରୀ ପଣ୍ଡା ଜଣେ ବାଷ୍ଟାର୍ଡ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।